ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ଆମର ଟିଫିନ୍ ବନୁଛି, ଇଡ଼ଲି ବନୁଛି ଆଉ ନଡ଼ିଆ ବାଦାମର ଚଟଣି ବନୁଛି। ତ ଆଜି ହେଲା ପଞ୍ଚୁକର ସେକେଣ୍ଡ ଡେ। ତ ଏଇଟା ମୁଇଁ ରେଡ଼ି ରୁଡ଼ା ହେଲି ନା ମନ୍ଦିର ଯିବା କାଜେ। ଆଉ ଏଇଟା ବାବୁ କାଜେ, ବାବୁ ଜଲ୍ଦି ଯାଇସି, ତ ତାର କାଜେ ଟିଫିନ୍ ପ୍ୟାକ୍ କରିଦେସି ବୋଲିକି ଟିଫିନ୍ ବନେଇ ଦଉଛେ। ଆଉ ଯେନ୍ ଇଡ଼ଲି ବଲକି ଯେ ସବୁ ହଟକେସରେ ଭରି ଭୁରା ଦେବି ଆଉ ଯିବି। ତ ଫ୍ରେଣ୍ଡ ମାନେ, ସକାଳୁ ଯିବାଟା କିଛି ନାଇଁ, ଫୁଲ୍ ଟିକେ ନାଇଁ ମିଲବା। ବାରିରେ ଫୁଲ୍ ଅଛି, ମାତ୍ର କାଁ କରିବୁ, ସକାଳ ପାଇଲେ ଫୁଟବା। ତ ମା କହିଛେ ଫୁଲ୍ ଆଣିଦେବେ। ତ ଚାଲ, ପୂଜା ସାମାନ ବି ଯୁଗୁଡ଼ି ଦେବାର, ବାବୁ ସାମାନ ପତ୍ର ଡ୍ରେସ୍ ଡୁସା ସବୁ ସେଟିଂ କରି ରଖିଦେଇଥିସି, ସେ ରେଡ଼ି ହେବା ଆଉ ଯିବା ନା। ନାଇଁ, ପୂଜା ପାଠ ଯେନ୍ତା ଚାଲିଛି ଯେ ସକାଳୁ ପୁରା ସନ୍ଧ୍ୟା ହେଇଯାଉଛି, ଦିନଟା ଜାନି ନି ହେବାର୍। ଆଉ ବହୁତ ଭଲ ଲାଗୁଛି, ଶାନ୍ତି ଲାଗୁଛି। ଆଉ ତ ସବେ ମିଶିକିନା ବାଲୁକା ପୂଜା କରୁଛି। ଏଇଟା ମୋର ଫାଷ୍ଟ ବର୍ଷ ଏଇଟା କରବାକେ ସାହସ କଲି। ଆଉ ବାବୁ ବି ଛୋଟ ଥିଲା, ତ ସାହସ ନାଇଁ କରୁଥି। ତ ଏଇଟା ଏକ ଫାଷ୍ଟ ବର୍ଷ, ତ ଏଇଟା ଯାଉଛେଁ। ଆଉ ଯାଉଁ କେତେ ଦିନ ଚାଲି ଚଲଉଛେଁ, ଚଲେଇ ପାରୁଛେଁ ଯେ। ତ ବାବୁ ବି ହଁ କଲା। ସେ ବୋଲେ ସେ ବି ଫାଷ୍ଟ ଦିନ ଯିବି ବେଲା ଡରୁଥିଲେ, ଛୁଆ ଲୋକ୍ କିନି କରି କାଣା ଯିବ, ଫେର୍ ତାର୍ ସ୍କୁଲ୍ ଅଛି। ତ ତାକେ ବୁଝାଲି, ହଁ କଲା। ତ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ନାନୀ ମନ ସାଙ୍ଗେ, ଆମର ଶାଶୁ ମନ ସାଙ୍ଗେ ମିଶିକିନା କରୁଛୁ ପୂଜା ପାଠ ଯେ ଖୁବ୍ ବଢ଼ିଆ ଲାଗୁଛି। ତ ଦେଖନ୍ ଆମର ପୂଜା ପାଠ ଆଉ ଏନ୍ଜୟ କରନ୍। ଆଉ ସୋ ଫ୍ରେଣ୍ଡ ମାନେ, ଏଇଟା ମୋର ସବୁ କାମ ଧାମ ସରିଲା, ବାବୁ ଟିଫିନ୍ ପତ୍ର ପ୍ୟାକ୍ ହେଲା ଆଉ ସିଆଡ଼େ ବାବୁ ରେଡ଼ି ହେଉଛି। ଆଉ ଇଆଡ଼େ ମୋର ଦେଖନ୍, ତ ସବୁ କାମ ସରିଲା, ତ ଟାଇମ୍ ଥିଲା 10-15 ମିନିଟ୍, ତ 5:10ରେ ଯେସୁଁ। ତ ଏଇଟା ଆମେ ଝୋଟି ଝୋଟା ଟିକେ ଲେଖି ଦଉଛେ। ଆଉ ଝୋଟି ଲେଖି ଦେଇଥିଲି କାଣା କି ଆସିକିନା ପୂଜା କରିବାକୁ ସୁବିଧା। ତ ଚାଲନ୍, ମନ୍ଦିର ଯିମା ଆମେ ଏବେ।
ସଙ୍ଗାତ ଈଶ୍ୱର ପାର୍ବତୀ ନାମେ ଗୋ ଆସ ସହି ସଙ୍ଗାତ। ଅତି ଯତନରେ ପୂଜା ଜପ କଲେ କାମନା ସଫଳ ହେବ ଗୋ, ଆସ ସହି ସଙ୍ଗାତ। ତାଙ୍କଠି ରଖି ଜୀବନ ତୁମ ଜୀବନ ସାଜି ଦେବୀ ତୋ ବେଣିକି
ଖଞ୍ଜିକି ଯତନ ହେ, ଗଳେ ଲଗାଅ କାଳିଆ ଜନ ମୋହନ ହେ।
ଏ ଆମ ଗୁନ୍ଥା ତୁଳସୀ ଆଣିଅଛୁ ସର୍ବେ ବରଜବାସୀ ହେ, ଦେଇ ଶ୍ରୀ ଚରଣ ହେବୁ ଦାସୀ ମୋହନ ହେ।
ନୟନେ ଅଞ୍ଜନ ନାଇଁ ଗୋରୁ ଚୁନାକୁ କପାଳେ ଲଗାଇ ହେ, କର୍ଣ୍ଣେ କୁଣ୍ଡଳ ଦେବୁ ଝୁଲାଇ ମୋହନ ହେ। ମୟୂର ପୁଚ୍ଛକୁ ଶିରେ ମଣି ମୁକୁଟକୁ ଲଲାଟ ପରେ ହେ, ନେଇ ସାଜିବୁ ଅତି ଯତରେ ମୋହନ ହେ।
ସାରା ଅଙ୍ଗେ ପ୍ରତି ଅଙ୍ଗେ ଯାହା ଯେଉଁଠି ଖଞ୍ଜି ନାନା ରଙ୍ଗେ ହେ, ସାଜି ରଖିଥିବୁ ମୋହନ ହେ।
ତୁମ ଅଙ୍ଗେ ଏ ରୂପ ସାଗରେ ମଜି ଲଭିବୁ ତୁମର ନାମକୁ ହେଜି ହେ, ଆମ୍ଭ କଥାରେ ନୁହଁ ଅରାଜି ମୋହନ ହେ। ତୁମଠି ଏତିକି ଅଳି କରୁଅଛୁ ଆମେ ବରଜବାଳି ହେ, କେବେ ହୃଦରୁ ନ ଯିବ ଭୁଲି ମୋହନ ହେ।
ଗଙ୍ଗା ଗୋଦାବରୀ ଗତି, ତୁଳସୀ ଦେବୀଙ୍କୁ ଯେ ଭଜି ପାରିବ ପାଇବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧର ଘରଣୀ ହରିଙ୍କୁ ଭଜନ କଲେ, ତାଙ୍କ
ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବନମାଳୀ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦୁର୍ଗନ୍ଧ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା କଥା ଏ କହିବୁ ଆମ୍ଭେ, ନିରନ୍ତରେ କିମ୍ପା ତୁଳସୀ ଦେବୀଙ୍କୁ
ହୃଦୟେ ବହିଛ ତମେ। ଯାଇ ଯାଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ,
ନ ହେଉ ସୁନ୍ଦର ନ ହେଉ ବାସ।
ଦିବ୍ୟ କୁଣ୍ଡଳ।
ସୋ ଫ୍ରେଣ୍ଡ ମାନେ, ଏଇଟା ଟିକେ ପେଢ଼ା ବୋଲି ଦଉଛେ। ଆଉ ଦେଖନ୍, ପୂଜା ପାଠ ସବୁ ସରିଲା, ମନ୍ଦିର ବି ପୂଜା ପାଠ ସରିଲା। ତ ଏବେ ଆମର ଘରକୁ ଯିବା ଟାଇମ୍। ତ ଚାଲନ୍ ଯିବା ଘରେ, ଫିର୍ ପୂଜା ପାଠ ଅଛି। ପୂଜାରୀ ଭୁଜେ ଧରି ଦତେ ଧରିଲା ବିନି କରେ, ମାଳ ପିନ୍ଧିଲା ଯୁଦ୍ଧ କରି, ପୁଣି ଉଭୟ ମନେ ଛାଡ଼ି ବନ୍ଦେ ଭୁଜେ ଭିଡ଼ା ଭିଡ଼ି, କଳି ଗଡ଼ାନ୍ତି ଭୂମି ଭାଗେ ଜିନେ ସମରେ ବିନ୍ୟାସେ, ସିଂହ ଶାର୍ଦ୍ଦୂଳ ପ୍ରାୟ। ତ ଫ୍ରେଣ୍ଡ ମାନେ, ଏଇଟା ବିନା ପିଆଜ ରସୁଣର ଆମର ବନୁଛି ଶାଗୁଦାନା ଉପମା। ଦେଖ, ଭେଜ ମାନେ ଟିକେ କାଟି ଦେଇଛେ, ଗାଜର ଟିକେ, ସିମଲା ମରିଚ ଟିକେ ଆଉ ବାଦାମ ଟିକେ ପଡ଼ବା, ଆଉ ଟିକେ ଘିଅ ଛୁଙ୍କ ଲଗେଇ ଦଉଛେ। ଆଉ ମା ତ ଉପମା ନାଇଁ ବୁଝନ୍, ତ ତାଙ୍କର କାଜେ ମିଠା ଶାଗୁଦାନା ଶାଗୁ କ୍ଷୀରି ଟିକେ ବନେଇଦେବି। ତ ଦେଖନ୍, ଏଇଟା ଆମର ଚାଲିଛି। ତ ଘିଅ ଟିକେ ପକେଇଦେଲି, ସେନେ ଜିରା ଟିକେ ପକେଇଦେଲି, ମେସିଙ୍ଗା ପତ୍ର ଟିକେ ପକେଇଦେଲି, କଞ୍ଚା ଲଙ୍କା ଗୋଟେ ପକେଇଦେଲି ଆଉ ବାଦାମ ଟିକେ ପକେଇଦେଲି। ତାପରେ ଆମେ ପକେଇଦେମା ଗାଜର ଆଉ ଟମାଟୋ ଆଉ ସିମଲା ମରିଚ କାଟିଥିଲି, ସେଟା ଟିକେ ପକେଇଦେଲି। ଆଉ ଏନ୍ତା ଉପମା କରି କରି ଖାଇଲେ ଭଲ୍ ଲାଗ୍ସି। ମୋତେ ମିଠା ଶାଗୁ ଠାରୁ ଉପମା ଶାଗୁ ଭଲ୍ ଲାଗ୍ସି। ତ ଦେଖନ୍, ଇଆଡ଼େ ମା କାଜେ ମିଠାଟା ବନେଇ ଦଉଛେ। କ୍ଷୀର ଟିକେ ପକେଇକିନା, ଚିନି ଟିକେ ପକେଇକିନା ଏକା ସିଝେଇ ଦଉଛେ। ଲାଷ୍ଟକେ ଇଲାଇଚି ପାଉଡ଼ର ଟିକେ ପକେଇଦେବି, ତ ହେଇଯିବା। ଆଉ ସାର୍ ଖାଇଲେ, ମାନେ ଆମର୍ ଶ୍ୱଶୁର ସାର୍ ଆଉ ଆମର୍ ଦିଅର୍ ସମସ୍ତେ ଖାଇଲେ, ସେମାନକେ ବନେଇ ଦେଇଥିଲି ଇଡ଼ଲି। ଆଉ ଇଡ଼ଲି ଆଉ ବାଦାମ ନଡ଼ିଆ ଚଟଣି ସକାଳୁ ଏକା ବନେଇ ଦେଇଥିଲି, ସେମାନକେ ହେଇଗଲା ତିନି ଜଣକେ। ଆଉ ଆମର ଏଇଟା ଦୁଇ ଜଣ କାଜେ ଟିଫିନ୍ ବନଉଛେ, ମା କାଜେ ଆର୍ ମୋର୍ କାଜେ। ସୋ ଫ୍ରେଣ୍ଡ ମାନେ, ଟିଫିନ୍ ପତର ସରିଲା ଆରୁ ମୁଇଁ ଶାଢ଼ୀ ସୁଡ଼ା ଟିକେ ଚେଞ୍ଜ କରିଥିଲି। ଆଉ ଏଇଟା ଦେଖ, ଆମେ ଶାଗ୍ ଆସିଛେ, ଶାଗ୍ ରାନ୍ଧମା। ଆଉ ନୂଆ ନୂଆ ଏବେ ଫୁଲକୋବି ଆସିଛି, ତ ଫୁଲକୋବି, ତାପରେ ଆଲୁ, ବାଇଗଣ, କଦଲୀ, ଟମାଟୋ ସବୁ ମିଶିକରି ଗୋଟେ ମିକ୍ସ ତରକାରୀ ବନେଇଦେବି। ଆଉ ତାପରେ ବନବା ଆଲୁ ଚିପ୍ସ ଟିକେ ଆଉ ଡାଲି ଏତ୍କି ଏକା ବନବା ଆଜି। ଆଉ ଶୁଦ୍ଧ ଶାକାହାରୀରେ ବନବା, ବିନା ପିଆଜ ରସୁଣର ବନବା। ଆଉ ଖାଲି ଉଷୁନା ଖାଇବା ଲୋକ କାଜେ ଉଷୁନା ଟିକେ ରାନ୍ଧିଦେବି ଆର୍ ମାର୍ ମୋର୍ କାଜେ ଅରୁଆ ରାନ୍ଧବି। ତ ଦେଖୁନ୍, ମୋର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି ନା।
ତ ଫ୍ରେଣ୍ଡ ମାନେ, ଇଆଡ଼େ ଦେଖନ୍, ଶାଗ୍ ବସିଛି, ମଝିନେ ବସିଛି ଆମର ଅରୁଆ ଭାତ, ଆଉ ସିଆଡ଼େ ବନଉଛେ ତରକାରୀ, ଘାଣ୍ଟ ତରକାରୀ, ଯେନ୍ଟାକି ସିମ୍ପଲ୍ ତରିକାରେ ଏକା ବିନା ପିଆଜ ରସୁଣରେ ବନବା। ଆଉ ଘିଅ ଟିକେ, ତେଲ ଟିକେ ପକେଇଦେଲି, ତାପରେ ଜିରା ଟିକେ ଆଉ ଶୁଖିଲା ଲଙ୍କା ଟିକେ, ତାପରେ ଜିରା ଆଉ ଗୋଟେ ସବଜି ମସଲା ଆସୁଛି, ତ ବିନା ପିଆଜ ରସୁଣର, ତ ସେଟା ଗୋଟେ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ ପକେଇଦେଲି। ଆଉ ପାଣି, ଗରମ ପାଣି ହେଲା ପରେ ଭେଜିଟେବୁଲ୍ ପକେଇଦେଲି। ଆମର ମିକ୍ସ ତରକାରୀ ହେଲା। ଆଉ କାଣାକି ଛୁଣା ପଛେ ରାନ୍ଧିବି, ଆଉ ଆଳୁ କାଟି ଦେଇଛି ଚିପ୍ସ କରିଦେଲି। ସୋ ଫ୍ରେଣ୍ଡ ମାନେ, ଆଜି ଗୋଟେ ବଡ଼ ଘଟଣା ଘଟଲା। ତ କାଣା ହେଲା କି ଆମର୍ ପାଖେ ଅଛନ୍ ଆମର୍ ନାନୀ ଘର୍, ତ ତାଙ୍କର୍ ଛୁଆଟେ କାନ୍ଦୁଥିଲା, ତ ମୁଇଁ ଡୁଙ୍ଗସି ବୋଇଲି, ବାଡ଼ା ଅଛି, ସେ ବାଡ଼ାରେ ଡୁଙ୍ଗବି ବୋଇଲା ପରେ ସେ ବାଡ଼ାରେ ଗୋଟେ ସାପ୍ ଥିଲା। ତ ମା ଏଇଟା ଆସିଲେ, ଦେଖନ୍, ଏଇଟା ମା କେନ୍ତା କାଁ ବାଡ଼ି ଧରଲେ, ଏଇଟା ଘରପୁଛା ବାଡ଼ି ଧରଲେ ଆର୍ ପିଟବାକେ ଯାଇଛନ୍ ଦେଖ। ତ ଇଆଡ଼େ ତାଙ୍କ ଘରକେ କବାଟ ପିଟଲୁ, ଡାକଲୁ, ଆଉ ହେ ପାଖେ ଠିଆ ଉଠିଛନ୍। ହେ ପାଖେ ଯେନ୍ କୁଣା ଅଛି, ସେନେ ହାତ ଦଉଥିଲି ଆରୁ କି ମୁଇଁ ଦେଖିଲି ଗୋଟେ ସାପ୍ ଥିଲା। ସେ ସାପ୍ ହଉଛେ କଲେର ସାପ୍। ତ ଭଗବାନ ଦୟାରୁ କିଛି ନେଇ ହେଇ, ବୋଲେ ମୁଁ ଡୁଙ୍ଗିଥିତି, ହାତ ଦେଇଥିତି ଆଉ ଦେଖିଥିତି ସେ ଛୁଆକେ। ତ କାଉଥିଲେ ଯେ ଟିକେ ଦେଖ୍ସି କାଣା କରୁଛନ୍ ବୋଇଲି, ଆର୍ ଏଇଟା ରାନ୍ଧୁଥିଲେ ଏକା ଦେଖି ଆସ୍ଲି। ତାପରେ ଦେଖନ୍, ଥିଲା ସାପ୍ ଗୋଟେ କଲେର ସାପ୍। ତାପରେ ଏଇଟା ବାବୁ ଆସିଲା, ତ ବାବୁକେ ଟିକେ ଆନି ଯାଇସି ବୋଇଲି, ମା ଖାଇ ବସିଥିଲେ ଯେ। ତାପରେ ସନ୍ଧ୍ୟାନେ ଟିକେ ଏଇଟା ପୁରାଣ ତ ନେଇ ସରେଇ ପାରୁଛେଁ, ସେଥିଲାଗି ପୁରାଣ ଟିକେ ବସଲି ଆର୍ ପଢ଼ୁଥିଲି। ତ ଫ୍ରେଣ୍ଡ ମାନେ, ଆଜି ଦିନଟା ଏନ୍ତା କିନା ଗଲା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ ଆମେ ପୁରାଣ ପଢ଼ମା ଆଉ ଏତ୍କିରି ଭିଡ଼ିଓ।